ଆଗେ ଆମ ଘରର ହାଲଚାଲରେ ଅପରାଜିତାଙ୍କ ଅଡୁଆ ପ୍ରଶ୍ନକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ। 2 ଦିନ ତଳେ ଛାତ୍ର ସଂସଦ ନିର୍ବାଚନ ନ ହେବାକୁ ନେଇ ବର୍ଷିଲେ, ଆଉ ଏବେ ନବୀନ ଶାସନର ଅଂଶ ହୋଇ ବି ସିଧା ଜାନକୀଙ୍କ ଶାସନକୁ ପ୍ରଶଂସା।
ମୋତେ ଅନେକ କହନ୍ତି, ଆଜ୍ଞା, ଜାନକୀ ବାବୁଙ୍କ ଭଳି ଯେଉଁ ଶାସନ ହେଉଥିଲା, ସେଥିରେ ଗୋଟିଏ MLA, ଗୋଟିଏ ମନ୍ତ୍ରୀ ଯାଇ ଯାଉଥିଲା, ସେ ପୁରା ଅଫିସରମାନଙ୍କୁ ଉଠ ବସ କରେଇ ପାରୁଥିଲା। ସେ ବଦଳି ନହେଲେ ମୁଁ ଏଠୁ ଉଠିକି ଯିବି ନାହିଁ ବୋଲି କହୁଥିଲେ। କିନ୍ତୁ ଆଜିକାଲି ମନ୍ତ୍ରୀ ବର୍ତ୍ତମାନ ସଚିବଙ୍କ ପାଖରେ ଅଧିଆ ପଡୁଛି, ତା ଚାକିରିଟା ରହିବ କି ନ ରହିବ ବୋଲି, ଏବଂ ସେ ଭାବୁଛି ଏଇଟା ଗୋଟିଏ ଭଲ ବ୍ୟବସ୍ଥା।
ଭୁବନେଶ୍ୱରରେ ଗଙ୍ଗାଧର ମହାପାତ୍ରଙ୍କ ଜୟନ୍ତୀ ସଭାରେ ନିଜ ଭାଷଣ ଛଳରେ ସିଧା ଏବେକା ସମୟରେ ଗଣତାନ୍ତ୍ରିକ ସ୍ଥିତି ଓ ରାଜ୍ୟରେ ଚାଲିଥିବା ଶାସନ ବ୍ୟବସ୍ଥା କଥା ଉଲ୍ଲେଖ କରି ତେରେଛା ବାଣ ମାରିଛନ୍ତି ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। କହିଛନ୍ତି, ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀବଲ୍ଲଭ ପଟ୍ଟନାୟକଙ୍କ ଶାସନ କାଳରେ ବାଘ ଛେଳି ଗୋଟିଏ ଘାଟରେ ପାଣି ପିଉଥିଲେ। ଜଣେ ଏମ୍ଏଲ୍ଏ କିମ୍ବା ମନ୍ତ୍ରୀ ଅଫିସରମାନଙ୍କୁ ଉଠବସ କରାଇ ପାରୁଥିଲେ। ଏମିତିକି ସେ ଅଫିସର ବଦଳି ନହେଲା ଯାଏଁ ଆସନରୁ ଉଠିକି ଯିବି ନାହିଁ ବୋଲି ବି କହୁଥିଲେ। ହେଲେ ଏବେ କିନ୍ତୁ ନିଜ ଚାକିରି ରହିବ କି ନ ରହିବ ଭାବି ମନ୍ତ୍ରୀଟିଏ ସଚିବଙ୍କ ପାଖେ ଅଧିଆ ପଡୁଛି। ସେ ଭାବୁଛି ଏଇଟା ଗୋଟେ ସବୁଠୁ ଭଲ ବ୍ୟବସ୍ଥା। ସେମିତି ସୌମ୍ୟ ଆହୁରି ମଧ୍ୟ କହିଛନ୍ତି, ମନ୍ତ୍ରୀ ବଡ଼ କି ସଚିବ ବଡ଼, ତାକୁ ସମ୍ବିଧାନ ଖୋଲି ଦେଖିବା ଉଚିତ। ଗୋଟିଏ ଘରେ ଚାକିରିଆ ବୋହୂ ଥିଲେ ଶାଶୁ ତା ଗୋଡ଼ ଘଷିବା ଯାହା, ଏବେ ଅଫିସରଙ୍କ ପାଖରେ ମନ୍ତ୍ରୀମାନଙ୍କ ଅବସ୍ଥା ଠିକ୍ ସେଇଆ।
ମନ୍ତ୍ରୀ ବଡ଼ କି ସଚିବ ବଡ଼, ସେଥିପାଇଁ ସମ୍ବିଧାନ ଖୋଲି ଦେଖିବା ଉଚିତ। ସେଥିପାଇଁ ସଚିବମାନଙ୍କୁ ଦୋଷ ଦେଇ ମଧ୍ୟ ଲାଭ ନାହିଁ। ଯେଉଁମାନେ ତାଙ୍କୁ ମୁଣ୍ଡଉଛନ୍ତି, ସେଇମାନଙ୍କର ସ୍ୱାଭିମାନର ଅଭାବଟା ଦେଖାଯାଉଛି। ଚାକିରିଆ ବୋହୂ ଅଛି ବୋଲି ଶାଶୁମାନେ ବୋହୂକୁ ଗୋଡ଼ ଘଷିବା ଯାହା, ଆଜିର ମନ୍ତ୍ରୀମାନଙ୍କର ଏଭଳି ଆଚରଣ ଆମ ସମସ୍ତଙ୍କୁ ଦୁଃଖ ଦେଉଛି।
ସେପଟେ ସୌମ୍ୟରଞ୍ଜନ ପଟ୍ଟନାୟକ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀଙ୍କ ଶାସନକୁ ପ୍ରଶଂସା କରିବା ପ୍ରସଙ୍ଗରେ ଟ୍ୱିଟ୍ କରି ସମାଲୋଚନା କରିଛନ୍ତି ବିଜେଡି ନେତା ଅନୁଭବ ପଟ୍ଟନାୟକ। ଅନୁଭବ ଲେଖିଛନ୍ତି, ନିଜ ଶ୍ୱଶୁର ମୁଖ୍ୟମନ୍ତ୍ରୀ ଥିବାବେଳେ ହିଁ ଏହି ବ୍ୟକ୍ତିଙ୍କୁ ପରିଚିତି ମିଳିଥିଲା। ଏମିତିକି ସେ ନିଜ ଶ୍ୱଶୁରଙ୍କୁ ପୂର୍ବରୁ ନିନ୍ଦା କରୁଥିଲେ, ଏବେ ହଠାତ୍ ତାଙ୍କୁ ପ୍ରଶଂସା କରୁଛନ୍ତି। ସେ ଯାହା ବି ରାଜନୈତିକ ସଫଳତା ପାଇଛନ୍ତି, ବିଜେଡି ଯୋଗୁଁ ହିଁ ପାଇଛନ୍ତି। ଜୁନ୍ 25 ନିଜ ସମ୍ପାଦକୀୟରେ ଆମ ଘରର ହାଲଚାଲ ଠିକ୍ ଅଛି ତ ନା ଘର ମୁରବୀବିହୀନ ହୋଇଗଲାଣି? ଜନପ୍ରତିନିଧିଙ୍କ ବଦଳରେ ସଚିବଙ୍କ ରାଜୁତି ବଢୁଥିବାରୁ କ୍ଷୋଭ ପ୍ରକାଶ କରି ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ କରିଥିଲେ ବିସ୍ଫୋରଣ। ଅପରାଜିତାଙ୍କ ଅଡୁଆ ପ୍ରଶ୍ନ ଶୀର୍ଷକରେ ସିଧା 5ଟି ସଚିବ ଉପଭୋଗ କରୁଥିବା କ୍ଷମତାକୁ ନେଇ ଚାଲିଥିବା ଚର୍ଚ୍ଚା ମୁଖ୍ୟମନ୍ତ୍ରୀଙ୍କ ଗୋଚରରେ ଅଛି ନା ନାହିଁ, ସେ ନେଇ ମୁଖ୍ୟମନ୍ତ୍ରୀ ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ଥିବା ବି ଉଲ୍ଲେଖ କରିଥିଲେ। ତା ସହ 2 ଦିନ ତଳେ ଏଥର ହେବ ତ ଛାତ୍ର ସଂସଦ ନିର୍ବାଚନ ନା ପୂର୍ବ ବର୍ଷଗୁଡ଼ିକ ଭଳି ସରକାର ଛାତ୍ର ସଂସଦ ନିର୍ବାଚନକୁ ଟାଳି ଦେବେ, ତାକୁ ନେଇ ବି ସୌମ୍ୟରଞ୍ଜନ ମାରିଥିଲେ ତେରେଛା ବାଣ। ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟର 26ତମ ପ୍ରତିଷ୍ଠା ଦିବସ ସମାରୋହରେ ଯୋଗଦେଇ ସୌମ୍ୟ ସରକାର କାହିଁକି ଛାତ୍ର ସଂସଦ ନିର୍ବାଚନକୁ ଡରୁଛନ୍ତି ବୋଲି ପ୍ରଶ୍ନ କରିବା ସହ ଏହା ନହେଲେ ଆଗାମୀ ଦିନରେ ନେତୃତ୍ୱ ସଙ୍କଟ ଦେଖାଦେବ ବୋଲି କହିଥିଲେ। ଆଉ ଏବେ ଜାନକୀଙ୍କ ଶାସନକୁ ହଠାତ୍ ପ୍ରଶଂସାକୁ ପୁରା ଅଲଗା ନଜରରେ ଦେଖୁଛନ୍ତି ରାଜନୀତି ସମୀକ୍ଷକ।
ଯେହେତୁ ଜଣେ କାଗଜର, ଗୋଟିଏ କାଗଜର ସମ୍ପାଦକ ସିଏ, ତାଙ୍କର ସାମ୍ବାଦିକତା କଥା ଏଥିରେ ମନେ ପଡ଼ିଯାଉଛି, ସେ ଭାବୁଛନ୍ତି ସତ କଥା ସେ କହିବା ଉଚିତ। କେହି ଅସ୍ୱୀକାର ଆମେ କରିପାରିବାନି, ରାଜ୍ୟର ଜନସାଧାରଣ ଗଲା କେତୋଟି ନିର୍ବାଚନରେ ସିଧାସଳଖ ଭାବରେ ନବୀନ ପଟ୍ଟନାୟକଙ୍କୁ ଭୋଟ ଦେଉଛନ୍ତି। ରାଜନୀତିରେ ଯେମିତି ଦଳର ଅନ୍ୟ ନେତାମାନଙ୍କର ଯେଉଁ ପ୍ରାଧାନ୍ୟ ଥାଏ, ସେ ପ୍ରାଧାନ୍ୟଟା କମି କମି ଚାଲୁଛି। ପୂର୍ବ ସରକାର ସେ ଦେଖିଛନ୍ତି ଭିତରୁ, ଏ ସରକାର ମଧ୍ୟ ସେ ଭିତରୁ ଦେଖିଛନ୍ତି। ମୁଁ କହିବି ଯେହେତୁ ଶାସକ ଦଳର ସେ ବିଧାୟକ, ତେଣୁ ସେଇଟା ଦିଏ କମ୍ପେୟାର କରି କହୁଛନ୍ତି ସେ।
Bureau report, ଓଟିଭି।